ଋତୁ ଅନୁସାରେ ରଙ୍ଗ ବଦଳାଉଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଶୁଣୁନାହାନ୍ତି ସମସ୍ୟା, ବୁଝୁନାହାନ୍ତି ବିଷୟବସ୍ତୁ। ଯେତେବେଳେ ଯାହା ମନକୁ ଆସିଲା ତାହା କହୁଛନ୍ତି ବିଧାୟକ। କେତେବେଳେ ଟିଟଲାଗଡ଼ ତ କେତେବେଳେ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ପାଇଁ ବିଧାନସଭାରେ ହଟ୍ଟଗୋଳ କରୁଛନ୍ତି। ଏହାରି ଭିତରେ ବିଧାୟକଙ୍କ ପୋଲ୍ ଖୋଲିଛନ୍ତି ବିଜେଡି ନେତା ଅଜୟ ଦାସ। କଣ୍ଟାବାଞ୍ଜିବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ବିଧାୟକ ହୋଇଥିବା ସନ୍ତୋଷଙ୍କ ପ୍ରକୃତ ଚେହେରା ଶସ୍ତା ରାଜନୀତି ବୋଲି କହିଛନ୍ତି ଅଜୟ। ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଅନେକ ଅନୁଦାନ ପ୍ରଦାନ କରିଛନ୍ତି, ବିକାଶ ମଧ୍ୟ ହୋଇଛି, କିନ୍ତୁ ଲୋକଙ୍କୁ ଭୁଆଁ ବୁଲାଇବାରେ ବ୍ୟସ୍ତ ବିଧାୟକ। ଆଗକୁ ବିଧାୟକଙ୍କ ଦୋମୁହାଁ ନୀତିକୁ କଣ୍ଟାବାଞ୍ଜିବାସୀ କଡ଼ା ଜବାବ ଦେବେ ବୋଲି କହିଛନ୍ତି ଅଜୟ।
ଜଣେ ଭଲ୍ ମସ୍ତିଷ୍କ ଥିବା ବ୍ୟକ୍ତି ଏଭଳିଆ ଗୋଟେ ଇସ୍ୟୁକେ ଚାରି ପ୍ରକାର ଢଙ୍ଗରେ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରବାଟା ଏଇଟା କେତେ ଦୂର ଯଥାର୍ଥ? ସେଥିଲାଗି କଣ୍ଟାବାଞ୍ଜି ଜନସାଧାରଣଙ୍କୁ ଯେନ୍ ଭକୁଆ ଏବଂ ମୂର୍ଖ ବୋଲିକିରି ଭାବିଛନ୍, ସେଥିରୁ ସେ ବିରତ ରହୁନ୍। ଲୋକଙ୍କୁ ବିଭ୍ରାନ୍ତ କରିକିରି, ବିଚଳିତ କରିକିରି ରାଜନୀତି କରବାର ଅଭ୍ୟାସ ଅଛେ, ଏଇଟା ଧୀରେ ଧୀରେ ଲୋକଲୋଚନକେ ଆସିଲାନ। କେତେବେଳେ ଟିଟଲାଗଡ଼ ଜିଲ୍ଲା, କେତେବେଳେ କଣ୍ଟାବାଞ୍ଜି ସବ୍ ଡିଭିଜନ, କେତେବେଳେ କଣ୍ଟାବାଞ୍ଜି ଜିଲ୍ଲା, କେତେବେଳେ କଣ୍ଟାବାଞ୍ଜିକୁ ମ୍ୟୁନିସିପାଲିଟି, ଏ ପ୍ରକାର ବିଭ୍ରାନ୍ତ ବକ୍ତବ୍ୟ ଦେବାଟା ବନ୍ଦ କରୁନ୍ ଏବଂ କଣ୍ଟାବାଞ୍ଜି ଜନସାଧାରଣ ସଚେତନ ହେଲେ ନା।
ସେହିଭଳି ସନ୍ତୋଷଙ୍କ ଅତୀତର ସତ ସାମ୍ନାକୁ ଆଣିଛନ୍ତି ବିଜୁ ଜନତା ଦଳର ଯୁବନେତା ରାଜେନ୍ଦ୍ର ପ୍ରସାଦ ହୋତା। ସାଲୁଜା ଅତୀତରେ ଜଣେ କାଠ ମାଫିଆ ଓ ତାଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି ବୋଲି ସେ ଅଭିଯୋଗ କରିଛନ୍ତି। ଏବେ ବିଧାୟକ ହେବା ପରେ ତାଙ୍କ ସାନ ପୁଅ ବାପାଙ୍କ ଅପରାଧିକ ସାମ୍ରାଜ୍ୟ ସମ୍ଭାଳୁଥିବା କହିଛନ୍ତି ରାଜେନ୍ଦ୍ର। ଗତ କିଛିଦିନ ତଳେ ସାନ ପୁଅ ସେଜି ବନ୍ଧୁକ ଦେଖାଇ ସିନେମା ହଲ୍ର ମାଲିକ ଓ ଭାଇଙ୍କୁ ଭୟଭୀତ କରିବା ସହ ମାଡ଼ ମାରିଥିବା ଅଭିଯୋଗରେ ଗିରଫ ହୋଇଥିଲେ। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଅପରାଧିକ ପୃଷ୍ଠଭୂମି ବିଷୟରେ ସମସ୍ତେ ଜାଣିଛନ୍ତି। ନିଜର ଗୋଡ଼ ନ ସମ୍ଭାଳି ଗୋଦରିତ ଗୋଡ଼କୁ ଅନା ଭଳି ସରକାରଙ୍କୁ ଟାର୍ଗେଟ କରୁଛନ୍ତି ସନ୍ତୋଷ। ଔଷଧ ବିକଳରେ ବିଧାୟକ ତାଟିଆ କାମୁଡୁଛନ୍ତି ବୋଲି କହିଛନ୍ତି ରାଜେନ୍ଦ୍ର।
କଣ୍ଟାବାଞ୍ଜି ଖାଲି କାହିଁକି, ବଲାଙ୍ଗୀର ଜିଲ୍ଲା ଖାଲି ନୁହଁ, ସାରା ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ଜାଣିଛନ୍ତି ଯେ ତାଙ୍କର ଅପରାଧିକ ପୃଷ୍ଠଭୂମି ପୂର୍ବରୁ ରହିଯାଇଛି। ବିଧାୟକ ହେବା ପୂର୍ବରୁ ସେ କାଠ ଚୋରିରେ ସମ୍ପୃକ୍ତ ଥିଲେ, କାଠ ମାଫିଆ ବୋଲି ସମସ୍ତେ ଜାଣିଛନ୍ତି, ଟେଣ୍ଡର ମାଫିଆ ବୋଲି ସମସ୍ତେ ଜାଣିଛନ୍ତି, ବିଭିନ୍ନ ଦୁର୍ନୀତିଗ୍ରସ୍ତ ଲୋକ ବୋଲି ଜାଣିଛନ୍ତି। ସେଥିରୁ ବର୍ତ୍ତିବା ପାଇଁ ସେ ରାଜନୀତିକୁ ଆସିଛନ୍ତି। ସେ ବର୍ତ୍ତମାନ ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଶାସନ, ଯିଏକି ନିରନ୍ତର ଭାବରେ 23 ବର୍ଷ ହେଲା ଓଡ଼ିଶାବାସୀଙ୍କୁ ସୁଶାସନ ଦେଇ ଆସୁଛନ୍ତି, ସେ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ସେ ନିଜକୁ ଆଗେ ଦେଖିବା କଥା ଯେ ତାଙ୍କର ପୃଷ୍ଠଭୂମି କ'ଣ ରହିଛି।
ଲୋକଙ୍କ ଦୁଃଖ କମ୍ ବରଂ ନିଜର ଖୁସି ଖୋଜିଛନ୍ତି ବିଧାୟକ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଜିଲ୍ଲାପାଳଙ୍କୁ ଖରାପ ବ୍ୟବହାର ଓ ସ୍ଥାନୀୟ ପ୍ରଶାସନକୁ ଚାପ ସୃଷ୍ଟି କରି ବେଆଇନ କାମ କରିବା ହେଉଛି ସନ୍ତୋଷଙ୍କ ଅସଲ ମୁଖା। ଆଗକୁ କଣ୍ଟାବାଞ୍ଜିବାସୀ ସନ୍ତୋଷଙ୍କୁ କଡ଼ା ଜବାବ ଦେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।